ଭଲ ନାଚ କଣ ଖାଇଛ?
ପିଠା।
ଆଜି କଣ ପିଠା ଖାଇଛ? ମିଛ କଥା। ଗରମ ହଉଛି, ପିଠା ଖାଇଛ?
ପିଠା ଖାଇଛି।
ପିଠା ଖାଇଛ? କଣ ଗୀତରେ ନାଚିବ?
ଲାଲ ଗୋଲାପି, ଲାଲ ଗୋଲାପି।
ଲାଲ ଗୋଲାପରେ ନାଚିବ? ବଡ ପାଇବ ତ ପିଠା ଖାଇକି ଆସିଛ, ପଖାଳ ଖାଇକି ଆସିଲନି, ବଢିଆ ନାଚିଥାନ୍ତା। ପଖାଳ ଖାଅ ନା ନାଇଁ?
ଖାଉଛି ପଖାଳ।
ଖାଉଛି। ଲାଲ ଗୋଲାପି ନାଚିବ ସେ। ଏବେ ଆପଣମାନେ ଯାହାକୁ ଅପେକ୍ଷା କରିଥିଲେ, ଆମେ ଯେମିତି ପୂର୍ବରୁ ଘୋଷଣା କରିଥିଲେ, ସେ ବି ମଧ୍ୟ ତାଙ୍କ ଫେସବୁକରେ ଭାବେ ପୋଷ୍ଟ କରିଥିଲେ ଯେ ଚନ୍ଦାର ଗାଁକୁ ଆସୁଛନ୍ତି ରଜ ମଉଜ ଉପଲକ୍ଷେ। ସେ ଆସି ପହଞ୍ଚିଥିଲେ। ମୁକେଶ ସରଫ, ଯିଏକି ଚଳଚ୍ଚିତ୍ର ଏବଂ ଆଲବମରେ ଗୀତ ଗାଇଛନ୍ତି, ସେ ଆପଣମାନଙ୍କୁ କିଛି କହିବେ, ତାପରେ କାର୍ଯ୍ୟକ୍ରମ ଆମେ ଆଗକୁ ନେବା।
ଜୟ ଜଗନ୍ନାଥ, ନମସ୍କାର। ପ୍ରଥମେ ଦୁଷ୍ମନ୍ତ ଭାଇ ଆଉ ସାମ୍ନାରେ ବସିଛନ୍ତି ସୌମ୍ୟ ଭାଇଙ୍କ ପାଇଁ ଆଉ ଗୋଟେ ଜୋରଦାର କରତାଳି ହେଇଯାଉ। ମୋ ମତରେ ବୋଧେ ଦି ଭାଇଙ୍କ ପାଇଁ ବୋଧେ ଆଜି ଏତେ ବଡ଼ ପ୍ରୋଗ୍ରାମ ଆୟୋଜନ ହେଇପାରିଛି ଏଇ ଗାଁରେ। ତେଣୁକରି ଆଶା କରୁଛି ଆସନ୍ତା ବର୍ଷ ନିହାତି ଏହା ଏକ ଜିଲ୍ଲାସ୍ତରୀୟ ମହୋତ୍ସବ ଭଳିଆ ହେଲେ ମୁଁ ଆଶା କରୁଛି ଭଲ ହବ। ଚେଷ୍ଟା ବି କରିବା ଯେମିତି ଆହୁରି ଉନ୍ନତ ମାନର କରିବା ପାଇଁ। ତ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଗାଁର ଭଲ ପାଇବା, ଏ ମାଟିର ଭଲ ପାଇବା ପାଇଁ ମୁଁ ଆଜି ଆସି ଆପଣଙ୍କ ଗାଁରେ ପହଞ୍ଚିଛି। ତ ଆପଣ ନିଜମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ଧନ୍ୟବାଦ।
ଧନ୍ୟବାଦ। ଆମେ ଅନୁରୋଧ
ଡାକିଲା ଗଜ ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ଦୋଳି ହେଲା କଟ ମଟ, ଦୋଳି ହେଲା କଟ ମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଇ ଝଟ ଝଟ, ବଉଳ ଲୋ ଦିଶୁଥାଇ ଝଟ ଝଟ।
ରଜ ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ସାଜି ନୂଆ ସଜବାଜ, ସଙ୍ଗାତ ଲୋ ସାଜି ନୂଆ ସଜବାଜ। କାଟିଲି ରଜର ମାଳି, କାଟିଲି ରଜର ମାଳି।
ସମସ୍ତେ ଏହାର ସମସ୍ତ ସବୁ ଅପେକ୍ଷା ଅଛି। ସରୋଜିନୀ ଭାଇ ମଧ୍ୟ ଭଲ ଭଲ। ଶ୍ରୀଯୁକ୍ତ ପରବର୍ତ୍ତୀ ପ୍ରତିଯୋଗୀ ଆସିଲା।
ହେଉଛନ୍ତି ପ୍ରିୟଙ୍କା ରାଉତ।
ପ୍ରିୟଙ୍କା, ବସରେ ଆସିଲ କି ସେପଟରେ ବସରେ ଆସିଲ? ଆରେ ବାପରେ, ଖାଇକି ଆସିଛ ନା ଡରି ଯାଉଛ? ଏତେ ଲୋକ ଟିକେ ଡର ଲାଗୁନି? ଡର ଲାଗୁନି ତ? ତମ ହାଇଟ୍ ତ କମ, ମତେ ମାରିବାକୁ ପଡୁଛ। କଣ ଗୀତ ନାଚିବ କହୁନ?
ଆମର ଗାଁ ବୁଲେଇ
ଆମର ଗାଁ ବୁଲେଇବ? କୋଉଠି ତମ ଗାଁ?
ଚନ୍ଦାର।
ମତେ ବୁଲେଇବ ତ? ଆପଣ ନ ବୁଲେଇଲେ ଖାଲି ଗୀତ ନାଚିଲେ କଣ ହବ? ଜୋରଦାର କରତାଳି।